ମିଳିବ ସେଇଟା? କୋଉଠି ମିଳିବ ସେଇଟା? କୋଉଠି ମିଳିବ? ସେ କଣ ଗୋଟେ ଥବ।
ଆରେ, କିଏ କିଏ ତମେ? ଏ, କିଏ କିଏ?
ଉଁ?
ତମେ କଣ ନ ନ କହିକି ଆସିକି ଜିନିଷଟି ଖୋଜା ଖୋଜି କରୁଛ? କିଏ ତମେ, କିଏ? କଣ ମଉସା, କଣ ଖୋଜୁଛ କଣ?
ମା, କଥା କଣ, ଗୋଟେ ଜିନିଷ ଖୋଜୁଥିଲି, କାଇଁ ପାଉନାହିଁ ଆଉ।
ତମେ କଣ କଣ?
କଣ ତାକୁ କହନ୍ତି ମା, ଆମର ତ ଆଗ କାଳରେ ନା ମୋ ସ୍ତ୍ରୀ ପିନ୍ଧୁଥିଲା ନା ମୋ ଆଈ ପିନ୍ଧୁଥିଲା, ସେଗୁଡା ତ କେହି ପିନ୍ଧୁ ନଥିଲେ। ଏବେ ଯୋଉ ରିଲ୍ସ ଦୁନିଆ ଆଇଲାଣି, ସେଇଟା ପିନ୍ଧିକି ଟାଇଟ୍ କରିକି ପିନ୍ଧିକିରି ଭିଡିଓ କରିବା ପାଇଁ ଗୋଟେ ପିନ୍ଧୁଛନ୍ତି। ଗୋଟେ ଆଗ ଲୋକଙ୍କୁ ଦେଖାଯିବ, ଗୋଟେ କପା କପା ଦେଖାଯିବ, ଗୋଟେ ଲାଇକ୍ କରିବେ। ସେଇ ଜିନିଷଟା କାଇଁ ଯୋଉଟା ଭିତରେ ପିନ୍ଧିଲେ ବାହାରକୁ ଦେଖାଯାଏନା।
କଣ ଏମିତି କହୁଛ?
ଗୁପ୍ତ ଅଭଦ୍ରାମି ମା କହୁନି, ମୁଁ ଯୋଉଟା କହୁଛି ସତ କଥା କହୁଛି। ତା ଇଂରାଜୀଟା ମୁଁ ଟିକେ ଶିଖିନାହିଁ ତ, ସେଇଟାକୁ କଣ କହନ୍ତି? ଇଏ ଯୋଉ ମନେ ପଡୁନି, ସେ ଯୋଉ ଯୋଉ ଅନ୍ତର୍ବସ୍ତ୍ର।
ଓ, ସେମିତି ହବନି ମଉସା, ସାଇଜ ଟା କୁହନ୍ତୁ ମତେ, କୁହ।
ସାଇଜ 90 100 ଖଣ୍ଡେ ହବ। ସାଇଜଟା ମତେ କହିଲାନି, ମତେ ଖାଲି ଫୋପାଡ଼ି ଦେଲା, ଇଲାଷ୍ଟିକ ହେଇଯାଉଛି, ଅମୁକ ହେଇଯାଉଛି। ଆଚ୍ଛା, ସାଇଜଟା
ଏଇ ସାଇଜ।
ଖଜୁର କୋଳି ନାଇଁ।
ଏଇଟା ଫାଇନାଲ?
ହୁଁ।
ଏଇଟା ଫାଇନାଲ?
କଲେଜରେ ପଢୁଛୁ, ଏତେ ଛୋଟ ନୁହଁ। କଣ କହିବି?
ଓହୋ।
ମାନେ କଥାଟା କଣ କିଲୋ ମା, ସେ ସାଇଜ ଏଟା ତ ମୁଁ ଜାଣିନାହିଁ।
କଣ?
ସେଇ ଆଉ।
ଏଇଟା କେଡେ ଅଭଦ୍ର, ଏମିତି କଣ କଥା? ଇଏ କି ଅଭଦ୍ରାମି ଆଁ?
ଇଏ ଅଭଦ୍ରାମି ନୁହଁ, ମୋ କହିବା କଥା ଆକ୍ଚୁଆଲି।
ଆଁ? ତମ ସାଇଜ ଫାଇଜ ଜାଣିନ, ଏଠି କୁଆଡେ ଆସିଛ ତମେ? ବାହାର ବାହାରେ ଦୋକାନ ଭିତରୁ।
ତତେ ମିଛ, ମତେ ସତ। ଆକ୍ଚୁଆଲି ସେ ଜିନିଷର ଇଂରାଜୀ ସାଇଜ ଜାଣିନି, ପଚାରିକି ଆଇଲେ କହିବି।
ଯା, ପଚାରିକି ଆସିବ।
ବାପା ବୟସର ହେବି, ହାତ ଉଠେଇଦେଲୁ। ଜଳିଯିବ ଦୋକାନ, ପୋଡିଯିବ ତୋ ସାଇଜି, ଶୁକୁଡ଼ି ଯିବ ସବୁ, କେହି ଆସିବେନି।
ଯାଅ ତମେ।
ଏ।